ନମସ୍କାର ବନ୍ଧୁଗଣ, ଭାଇବ୍ରାଣ୍ଟ ଓଡ଼ିଶାର ଓଡ଼ିଆ ଟ୍ୟୁଟୋରିଆଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ହିଷ୍ଟ୍ରି ସିରିଜ୍ର ଏଇଟା ହେଲା ସେଭେନ୍ଥ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ଦେଖୁଥିଲେ ଜୈନିଜିମ୍ ବିଷୟରେ, ତା ପୂର୍ବରୁ ଆମେ ଦେଖିଥିଲେ ବୁଦ୍ଧିଜିମ୍ ବିଷୟରେ। ତ ଏଇ ଭିଡ଼ିଓରେ ଆମେ ବୁଦ୍ଧିଜିମ୍ ଆଉ ଜୈନିଜିମ୍ର ଗୋଟେ କମ୍ପାରେଟିଭ୍ ଓଭରଭ୍ୟୁ ଦେଖିବା। Please like our Facebook page facebook.com/vibrantodisha and please please subscribe to our channel youtube.com/c/vibrantodisha. ତ ଏଇଟା ହେଲା ଗୋଟେ comparative overview between Buddhism and Jainism. ବିଭିନ୍ନ କ୍ରାଇଟେରିଆ ଏପଟେ ଲେଫ୍ଟ ସାଇଡ଼୍ରେ ଅଛି। ଏଇଟା ହେଲା ବୁଦ୍ଧିଜିମ୍ର କଲମ୍, ଏଇଟା ହେଲା ଜୈନିଜିମ୍ର କଲମ୍। ତାହେଲେ ପ୍ରଥମେ ହେଲା ପ୍ରଫେଟ୍ସ। ବୁଦ୍ଧିଜିମ୍ରେ କେହି ପ୍ରଫେଟ୍ ଥିଲେ କି? ବୁଦ୍ଧିଜିମ୍ରେ କେହି ପ୍ରଫେଟ୍ ନଥିଲେ, ସୋ not applicable. ଜୈନିଜିମ୍ରେ ଆମେ ଜାଣିଲେ ଯେ 24 ଜଣ ତୀର୍ଥଙ୍କର ଥିଲେ, ନାଇଁ କି? 24 ତୀର୍ଥଙ୍କର୍ସ। ଫାଉଣ୍ଡର ହେଲେ ଗୌତମ, ଜୈନିଜିମ୍ରେ ହେଲେ ମହାବୀର। Gautama born in 563 BC, Mahavir born in 540 BC. କେଉଁଠି ଜନ୍ମ ହେଇଥିଲେ? ବର୍ନ ଆଟ୍ ଲୁମ୍ବିନୀ, ନେପାଳ। ମହାବୀର ଜନ୍ମ ହେଇଥିଲେ କୁଣ୍ଡଗ୍ରାମ, ବୈଶାଳୀ, ବିହାର। କେଉଁ ବଂଶରେ? କପିଳାବାସ୍ତୁ। କପିଳାବାସ୍ତୁର ଶାକ୍ୟ କ୍ଲାନ୍ ଗୋଟେ ଥିଲା, ସେଇଥିରେ ସେ ଗୌତମ ଜନ୍ମଗ୍ରହଣ କରିଥିଲେ। ମହାବୀର ବଜ୍ଜି ଯେଉଁ ମହାଜନପଦ ଥିଲା, ରିପବ୍ଲିକାନ ମହାଜନପଦ, ତାର ଲିଚ୍ଛବୀ କ୍ଲାନ୍, ସେଇଥିରେ ଜନ୍ମଗ୍ରହଣ କରିଥିଲେ। ଦୁଇ ଜଣ ଯାକ କ୍ଷତ୍ରିୟ ଥିଲେ। ଗୌତମଙ୍କର ଫାଦର ଶୁଦ୍ଧୋଦନ, ମହାବୀରଙ୍କର ଫାଦର ସିଦ୍ଧାର୍ଥ। ଗୌତମଙ୍କର ପିଲାବେଳର ନାଁ ବି ସିଦ୍ଧାର୍ଥ ଥିଲା। ଓକେ, ମଦର, ଗୌତମଙ୍କର ମା କିଏ ଥିଲେ? ମହାମାୟା, ଯିଏକି ବହୁତ ଜଲ୍ଦି ମରିଯାଇଥିଲେ। ତାଙ୍କ ଲାଳନ ପାଳନ କରିଥିଲେ ଗୌତମୀ। ତାଙ୍କ ନାଁ ଅନୁସାରେ ତାଙ୍କ ଗୌତମଙ୍କର ନାଁ ପଡ଼ିଥିଲା ଗୌତମ। ମହାବୀରଙ୍କର ମା ଥିଲେ ତ୍ରିଶଳା। ଗୌତମଙ୍କର ୱାଇଫ୍ ୟଶୋଧାରା, ମହାବୀରଙ୍କର ୱାଇଫ୍ ୟଶୋଦା। ଗୌତମଙ୍କର ଚାଇଲ୍ଡ ରାହୁଲ ନାମରେ ତାଙ୍କର ପୁଅ ଥିଲା। ମହାବୀରଙ୍କର ଝିଅ ଅନଞ୍ଜା ପ୍ରିୟଦର୍ଶିନୀ। ଓକେ, ଲେଫ୍ଟ ହୋମ୍, ଗୃହତ୍ୟାଗ କରିଥିଲେ 29 ବର୍ଷ ବୟସରେ, ଯାହାକୁ ମହାଭିନିଷ୍କ୍ରମଣ ମଧ୍ୟ କୁହାଯାଏ। ମହାବୀର ଗୃହତ୍ୟାଗ କରିଥିଲେ 30 ବର୍ଷରେ। ତାଙ୍କ ଜ୍ଞାନ ଲାଭ କେବେ ହେଇଥିଲା? 35 ବର୍ଷ ବୟସରେ। ମହାବୀର ଜ୍ଞାନ ଲାଭ କରିଥିଲେ 42 ବର୍ଷ ବୟସରେ। କେଉଁଠି ଜ୍ଞାନ ଲାଭ ହେଇଥିଲା ତାଙ୍କର? ଉରୁବେଲା, ବୋଧଗୟା। ମହାବୀରଙ୍କର ଜମ୍ଭିକ ଗ୍ରାମ, ବିହାର। ସେ କେଉଁଠି ତପସ୍ୟା କରୁଥିଲେ? Under a peepal tree. Mahavir under a sal tree. କେଉଁ ନଦୀ କୂଳରେ ଗୌତମ କରୁଥିଲେ? ନିରଞ୍ଜନା ରିଭର। ମହାବୀର ରିଜୁପାଲିକା ରିଭର। ତ ଜ୍ଞାନ ଲାଭ ହେଲା ପରେ ଯେଉଁ ପ୍ରୋସେସଟା, ତାକୁ କ'ଣ କୁହାଯାଇଥିଲା? ନିର୍ବାଣ। ମହାବୀରଙ୍କ ଜ୍ଞାନ ଲାଭ ପ୍ରୋସେସକୁ କ'ଣ କୁହାଗଲା? କୈବଲ୍ୟ। ଜ୍ଞାନ ଲାଭ କଲା ପରେ ଗୌତମକୁ କ'ଣ କୁହାଗଲା? ବୁଦ୍ଧ, ଅର୍ଥାତ୍ ଜ୍ଞାନୀ। ମହାବୀରଙ୍କୁ କୁହାଗଲା ଜିନ ଅର୍ ଜିତେନ୍ଦ୍ରିୟ। ଫାଷ୍ଟ ସେରମନ୍, ପ୍ରଥମ ଜ୍ଞାନ ଦାନ ସେ କେଉଁଠି କରିଥିଲେ? ସାରନାଥଠାରେ। ମହାବୀର କେଉଁଠି ପ୍ରଥମେ ଜ୍ଞାନଦାନ କରିଥିଲେ? ପାବାରେ। ପ୍ରଥମେ ଶିଷ୍ୟ କେତେ ଜଣ ଥିଲେ ବୁଦ୍ଧଙ୍କର? 5 ଜଣ। ଜୈନଙ୍କର ଥିଲେ 11 ଜଣ। ତ୍ରିରତ୍ନ, ବୁଦ୍ଧିଜିମ୍ର ତ୍ରିରତ୍ନ କ'ଣ? ବୁଦ୍ଧମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି ଆଉ ସଂଘମ ଶରଣମ ଗଚ୍ଛାମି। ଜୈନିଜିମ୍ର ତ୍ରିରତ୍ନ କ'ଣ? ସମ୍ୟକ ଶ୍ରଦ୍ଧା, ସମ୍ୟକ ଜ୍ଞାନ, ସମ୍ୟକ ଆଚରଣ। ସେକ୍ଟସ୍, ବୁଦ୍ଧିଜିମ୍କୁ ତିନିଟା ସେକ୍ସନରେ ଡିଭାଇଡ଼ କରାହେଇଥିଲା, ମହାୟାନ, ହୀନୟାନ ଆଉ ବଜ୍ରୟାନ। ଜୈନିଜିମ୍ ଦୁଇଟା ସେକ୍ସନରେ ଡିଭାଇଡ଼ ହେଇଥିଲା, ଶ୍ୱେତାମ୍ବର ଯେଉଁମାନେ ଧଳା ଲୁଗା ପିନ୍ଧୁଥିଲେ, ଦିଗମ୍ବର ଯେଉଁମାନେ ନେକେଡ଼ ଥିଲେ। ବୁଦ୍ଧିଜିମ୍ର ଲିଟରେଚର, ତାଙ୍କ ପବିତ୍ର ଗ୍ରନ୍ଥ କ'ଣ? ତ୍ରିପିଟକ। ଜୈନିଜିମ୍ର 12ଟା ଅଙ୍ଗ ଆଉ 12ଟା ଉପାଙ୍ଗ। ବୁଦ୍ଧିଷ୍ଟ କାଉନସିଲ୍ କେତେଟା ହେଇଥିଲା? ଚାରିଟା। ପ୍ରଥମ କାଉନସିଲ୍ ହେଇଥିଲା 400 BC। ଜୈନିଜିମ୍ର ଦୁଇଟା କାଉନସିଲ୍ ହେଇଥିଲା, ଫାଷ୍ଟ କାଉନସିଲ୍ ହେଇଥିଲା? 300 BC। Royal patrons କେଉଁମାନେ ଥିଲେ ଯେଉଁମାନେ ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ? ଅଜାତଶତ୍ରୁ, ଅଶୋକ, କନିଷ୍କ ଏମାନେ। ଜୈନ ଧର୍ମ କେଉଁମାନେ ସବୁ ଗ୍ରହଣ କରିଥିଲେ? ବିମ୍ବିସାର, ଉଡୟନ, ନନ୍ଦସ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର ଆଉ ଖାରବେଳ। ଓକେ, ଆଉ ଗୋଟେ ଥିଲା ଗୌତମ ବୁଦ୍ଧ 80 ବର୍ଷ ବୟସରେ ପ୍ରାଣତ୍ୟାଗ କରିଥିଲେ କୁଶୀନଗର ଅର୍ କୁଶୀନାରା ନାମକ ସ୍ଥାନରେ। ମହାବୀର 72 ଏଜ୍ରେ ପ୍ରାଣତ୍ୟାଗ କରିଥିଲେ ପାବାପୁରୀଠାରେ। ଓକେ, ତ ଏଇଟା ଥିଲା ଗୋଟେ ଛୋଟ comparative overview between Buddhism and Jainism. ଆପଣଙ୍କର ଯଦି କିଛି କ୍ୱେଶ୍ଚନ୍ ଅଛି ଅଥବା କିଛି ସଜେସନ୍ ଅଛି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ, ନହେଲେ ଆମ ଫେସବୁକ୍ ପେଜ୍ରେ ଆମକୁ ମେସେଜ୍ କରନ୍ତୁ। And thank you for watching this video. Spread this initiative for free education revolution in Odisha. Thank you.